ହେ ଭଗବାନ, ଏ ପୁଣି କି ପରୀକ୍ଷା! ରାଜ୍ୟ ଗଲା, ଧନ ଘାତରେ ପାଦରେ ରକ୍ତ ଧାର ଧାର ହୋଇ ବହି ଯାଉଛି। ଏ ମୋର ରାଜା ମାଣିଚନ୍ଦ୍ରଙ୍କୁ କନ୍ୟାଦାନ କରି କନ୍ୟା ମୋର ବନାନି ବାଧିତା।
ରାଜ୍ୟ ମୋର
ରାଜ୍ୟ ମୋର ଅରାଜକ ହୋଇଗଲାଣି।
ରାଜ୍ୟ ମୋର ମାଣିକ ଚନ୍ଦ୍ର ହସ୍ତରେ।
କଣ କରିବି ପ୍ରଭୁ?
ଦୁଷ୍ଟ ସେନାପତି ରାଜ୍ୟ।
ପ୍ରଭୁ, ତୁମର ଇଚ୍ଛା।
କଣ ଭୟ ହେଉଛି?
କିଏ ତୁମେ ବାବା?
ମୁଁ ଜଣେ ପଥହରା ପଥିକ।
ତୁମେ ପଥହରା?
ତୁମେ କଣ ଅନ୍ଧ ପରି ଦେଖାଯାଉଛ? ଆଗରୁ ଅନ୍ଧ ହେଇଥିଲ ନା କାହା ଦ୍ୱାରା ଅନ୍ଧ ହେଇଛ?
ସେ କଥା କହି ଲାଭ ନାହିଁ ବାବା, ସେ ଯେ ନିଷ୍ଠୁର ଭଗବାନ।
ସେ ନିଷ୍ଠୁର
ସେ ନିଷ୍ଠୁର ନୁହନ୍ତି ବାବା, ସେ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ସକାଶେ।
ମଙ୍ଗଳ କଣ ବାବା?
ସେ ଯେ ସୁଦୁ ପାଷାଣ, ନିର୍ମମ, ନିଷ୍ଠୁର, କାହିଁ ସେ ଯଦି ଦୟାର ସାଗର ହୋଇଥାନ୍ତା, ତେବେ ଅନ୍ଧ କଥା କଣ ଜଣା ପଡୁନାହିଁ? ଏ ଅନ୍ଧର ଡାକ କର୍ଣ୍ଣକୁ କଣ ଶୁଭୁ ନାହିଁ?
ଯଦି ସମସ୍ତଙ୍କ ଉପକାର କରନ୍ତି,
ମୋ ପ୍ରତି ଏହି ଉପକାର
ଯଦି ସମସ୍ତଙ୍କର
ହଉ,
ଯଦି ସମସ୍ତଙ୍କର କରନ୍ତି, ତାହେଲେ ମୋ ପ୍ରତି ଏହି ଉପକାର।
ଉପକାର କରନ୍ତି, ଏହି ଉପକାର।
ନିଅ, ନିଅ ତୁମ ଉପକାର ସକାଶେ ଏହି ନବଜାତ ଶିଶୁ ଦୁଇଟିଙ୍କୁ ତୁମ ହସ୍ତରେ ଅର୍ପଣ କରୁଛି।
ଏ ଦୁଇଟା କିଏ ବାବା?
ଏ ଶିଶୁ ଦୁଇଟିଙ୍କୁ କେତେ ଦୁଷ୍ଟ ଲୋକମାନେ ମାରି ପକଉଥିଲେ। ମୁଁ ତାଙ୍କ ନିକଟରୁ ଉଦ୍ଧାର କରି ନେଇ ଆସିଛି। ତୁମେ ଯଦି ଯତ୍ନ ସହକାରେ ଲାଳନ ପାଳନ କରିପାରିବ, ତାହେଲେ ଦିନେ ତୁମର ମହତ୍ତ ଅଭିଳାଷ ପୂର୍ଣ୍ଣ ହେବ।
କାହିଁକି ମତେ ଜଞ୍ଜାଳରେ ପକାଉଛ ବାବା?
କଣ ବୋଝ ଉପରେ ବୋଝ?
କଣ ବୋଝ ଉପରେ ବୋଝ?
ମୁଇଁ ତ ଅନ୍ଧ।
ମୁଁ ତ ଅନ୍ଧ। ତେବେ ଆମର ନାମ କଣ ବାବା?
ବାଳକର ନାମ ହେଉଛି ଗୋବିନ୍ଦ ଓ ବାଳିକାର ନାମ ହେଉଛି ଆଶ୍ରିତା।
ଆରେ ଆରେ ଗୋବିନ୍ଦ,
ଆରେ ଆରେ ଗୋବିନ୍ଦ, ମା ଆଶ୍ରିତା,
ଏ ଗୋଟାଏ ବିଷମ ସମସ୍ୟା।
ଏ ଗୋଟାଏ ବିଷମ ସମସ୍ୟା।
ଏ ଦୁଇଟି କଣ ମୋ କର୍ମକୁ ଥିଲେ?
ଏ ଦୁଇଟି କଣ ମୋ କର୍ମକୁ ଥିଲେ?
ଆରେ ଗୋବିନ୍ଦ,
ଆରେ ଗୋବିନ୍ଦ,
ମା ଆଶ୍ରିତା,
ମା ଆଶ୍ରିତା,
ବାବା,
ବା ଦୁଇଟି ଯାକ ଏକା ପରି ଉଚ୍ଚ। ପୁଣି ଏହାକୁ କେଉଁଠି କିପରି ଚଢ଼ାଇବି?
ବାବା,
ବାବା,
ମୋର ତ
ମୋର ତ ଘର ଦ୍ୱାର କିଛି ନାହିଁ, କାହିଁକି ମତେ ଜଞ୍ଜାଳରେ ପକାଉଛ ବାବା?
ଭାବନା ମନ କଥା, ଭାବନା ମନ କଥା, ଭାବନା ମନ କଥା। ଭାବନା କଥା ଭାବନା କଥା। ଚରଣେ ଆଶ୍ରୟ ହୋଇବେ ସେ ତୁମକୁ, ଚରଣେ ଆଶ୍ରୟ ହୋଇବେ ସେ ତୁମକୁ, ଏବେ ପରା ଦେଖିବୁ ଏହାକୁ ରେ ଭାବନା କଥା, ଭାବନା ମନ କଥା। ପାଳୟାକୁ ଯତନରେ ଭୁଲିବୁ ମାୟା ସଂସାରେ, ପାଳୟାକୁ ଯତନରେ ଭୁଲିବୁ ମାୟା ସଂସାରେ, ଦିନେ ପାଇ।
ୟାକୁ ସାହା ଭଗବାନ ବିଚାରିବି ପ୍ରୟୋଜନ, ୟାକୁ ସାହା ଭଗବାନ ବିଚାରିବି ପ୍ରୟୋଜନ, ଲଭିବୁ ସର୍ବ ସମ୍ପଦକୁ ଭାବନା ମନ କଥାକୁ, ଭାବନା ମନ କଥାକୁ, ଭାବନା ମନ କଥାକୁ। ସଦା ରାମେଶ୍ୱରେ ହୋଇବେନି ସେ ତୁମକୁ, ସଦା ରାମେଶ୍ୱର ହୋଇବେନି ସେ ତୁମକୁ, କିଛି ପରାଇଲି ଭାବନା ମନ କଥାକୁ, ଭାବନା ମନ କଥାକୁ, ଭାବନା ମନ କଥାକୁ। ମୁଁ ୟାକୁ କିପରି ପାଳନ କରିବି?
ମୁଁ ଏହାକୁ କିପରି ପାଳନ କରିବି ବାବା?
ଆସ।
ଆସ ଆସ, ମୁଁ ତାଙ୍କର ପୂର୍ବ ଜୀବନ ବୁଝାଇଦେବି। ସେମାନେ ଗାଇ ଗାଇ ଭିକ ମାଗିବେ।
ହେଉ ପିଲାଏ, ଚାଲ।
ଆରେ ଗୋବିନ୍ଦ,
ସେ ଲୋକଟା ଗଲା କେଉଁ ଆଡ଼େ?
ଅଜା, ସେ କୁଆଡ଼େ ଚାଲିଗଲେ?
ତୁ ମତେ କହିଲୁ ନାହିଁ।
ତୁମେ ମତେ କହିଲ ନାହିଁ କିରେ ପିଲେ?
ମତେ ତ ଦେଖାଯାଉନାହିଁ। ଆଉ କଣ ହେଲେ ମଧ୍ୟ କହିଥାନ୍ତି। କଣ କହିଥାନ୍ତ?
କଣ କହିଥାନ୍ତ ଅଜା? ଗୋବିନ୍ଦ ଓ ମୁଁ ତୁମକୁ ପଥ ଦେଖେଇଦେବୁ, ଚାଲ।
ହେଉ, ଚାଲ ଚାଲ, ଭାଗ୍ୟରେ ଯାହା ଥିବ ତାହା ହିଁ ଭୋଗ
ହେଉ ପିଲାଏ, ଆସ।
ଯାହା ହେଇଥିବ।
କରିବ।
ତାହା ହିଁ ଭୋଗିବାକୁ ପଡ଼ିବ।
ଚାଲ ପିଲାଏ, ଆସ।